ତେଣୁ ଯୋଉ ଆଇପିସିଟା ଥିଲା, ସେଟାକୁ ଆମେ କହୁଥିଲେ ଭାରତୀୟ ପିଙ୍ଗଳ କୋଡ। ଦେଖନ୍ତୁ, 2023 ମସିହାରୁ ବର୍ତ୍ତମାନ ଆମର ସେ ଯେଉଁ କଲୋନିଆଲ ସିଷ୍ଟମ ଥିଲା କ୍ରିମିନାଲ ଲ ଉପରେ, ତାର ଯେଉଁ ଆଇପିସି, ସିଆରପିସି ଏବଂ ଏଭିଡେନ୍ସ ଆକ୍ଟ ଥିଲା, ସେଇଟା 2023ରୁ ପରିବର୍ତ୍ତନ ହେଇଛି। ତା ଏନଫୋର୍ସମେଣ୍ଟ ଆମର 1/7/2023ରେ ଏନଫୋର୍ସମେଣ୍ଟ ଇଏ ହେଲା, ସରି, 2023ରେ ହେଲା, ଆମ 1/7/2024ରେ ଏନଫୋର୍ସମେଣ୍ଟ ହେଲା ସେଟା। ସେଇଦିନଠୁ ବର୍ତ୍ତମାନ ଆମେ ନୂଆ କ୍ରିମିନାଲ ଲ, ଅର୍ଥାତ୍ ପ୍ରଥମ ଯେଉଁଟା ଆଇପିସି ଥିଲା, ତା ଭାରତୀୟ ନ୍ୟାୟ ସଂହିତାରେ ଆସିଲା ଏବଂ ସିଆରପିସିଟା ଆମର ହେଲା ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଏଭିଡେନ୍ସ ଆକ୍ଟଟା ଆସିଲା ଭାରତୀୟ ସାକ୍ଷ୍ୟ ଅଧିନିୟମରେ ଆସିଲା। ତେଣୁ ଏଥିରେ କିଛି ଯାହା ଆମେ ଭାରତୀୟ ହିସାବରେ ଆମର ନିଜସ୍ୱ ଯେଉଁ ଆଇନର ଖସଡ଼ା ଆମେ ତିଆରି କଲେ, ସେ ବିଷୟରେ ସାଧାରଣତଃ ଜନତାଙ୍କର ଜାଣିବାର ଅଛି। ଏବଂ ଇଏ ଯେଉଁ ଆଇନଟି ହେଇଛି, ଏ ଆଇନଟି ବେସିକାଲି ପବ୍ଲିକ ଓରିଏଣ୍ଟେଡ୍ ଆଇନ ହେଇଛି। ଯେମିତି ଜନସାଧାରଣଙ୍କର ଯେତେ ସୁବିଧା କରାଯାଇପାରିବ, ସେଇ ସମ୍ବନ୍ଧରେ ସବୁ ପ୍ରୋସିଜିଓର ଗୁଡ଼ିକ ଅଛି। ତେଣୁ ସେଇ ପ୍ରୋସିଜିଓର ଗୁଡ଼ିକ ଆମକୁ ପ୍ରତ୍ୟେକ ଜନତାଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ଆଜି ଆମେ ରେମୁଣା ଥାନାରେ, ଏଠି ରେମୁଣାର ଯେଉଁ ଏନ୍ଏସି ଅଛି, ଏନ୍ଏସିର ପ୍ରାୟ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ରେମୁଣା ଯେଉଁ ଯେତିକିଟା ୱାର୍ଡ଼ ଅଛି, ୱାର୍ଡ଼ର ୱାର୍ଡ଼ ସଭ୍ୟ ଏବଂ ଚେୟାରମ୍ୟାନ୍, ଏମାନଙ୍କୁ ନେଇକରି ଆମେ ଏଇ ସଚେତନତା ପ୍ରୋଗ୍ରାମ ଆଜି କରାଇଥିଲୁ ଏବଂ ସେମାନଙ୍କୁ ଅନୁରୋଧ କରାଯାଇଛି ଯେ ସେମାନେ ମଧ୍ୟ ତାଙ୍କ ୱାର୍ଡ଼ରେ ସମସ୍ତ ସାଧାରଣ ଜନତାଙ୍କ ପାଖରେ ଏଇ କଥା ପହଞ୍ଚେଇ ପାରିବେ, ଯେମିତି ସାଧାରଣତଃ ଜନତା ଆଇନ ସମ୍ବନ୍ଧ ଭିତରେ ଜାଣିବେ ଏବଂ ତାଙ୍କର ଯାହା ସବୁ ସୁବିଧା ଅଛି, ଏଥିରେ ଯେଉଁ ପ୍ରାଧାନ୍ୟ ଅଛି, ସେମାନେ ସେଇଟାକୁ ଉପଭୋଗ କରିପାରିବେ।
ଆଜିକାର ସଭା।